ପୂର୍ବର ଏଇଟା ହେଉଛି ଦୃଶ୍ୟ, ଏଇ ଦେଖିପାରୁଥିବେ ବାତ୍ୟା ପୂର୍ବର ଦୃଶ୍ୟ। ଛାତ ଉପରକୁ ବି ଯାଇକି ଦେଖେଇବି। ଧୀରେ ଧୀରେ କୋହଲା ପାଗ କଲା, ଖରା ବି ହେଉନି। ଛାତ ଉପରକୁ ଚାଲ ଯିବା ଦେଖିବା। ନୂଆ ଫୋନ୍ ଆଣିଛି, ସେଥିପାଇଁ ବାତ୍ୟା ପୂର୍ବରୁ ସେଥିପାଇଁ ଗୋଟେ ଭିଡ଼ିଓ କରିଦେବା। ଲାଡୁ ଆମ ପଛରେ ଅଛନ୍ତି, ଦେଖିପାରୁଥିବେ। ବାତ୍ୟା ଆସିବ ଆଜି 23 ତାରିଖ, ତ 24 ତାରିଖରେ ବାତ୍ୟା ଅଛି, ସେଥିପାଇଁ ମୁଁ ତୁମକୁ ଦେଖେଇ ଦେଉଛି ତା ପୂର୍ବର ଭ୍ୟୁ। କାରଣ ବାତ୍ୟା ପରେ ସବୁ ଯାକ ଟୋଟାଲି ଭ୍ୟୁ ଚେଞ୍ଜ ହେଇଯିବ। ଆମ ଗାଁର ଗଛ ଫଛ ଭାଙ୍ଗିଯିବ, କେତେ କ'ଣ ଚେଞ୍ଜ ହେଇଯିବ। ସେଥିପାଇଁ ମୁଁ ଦେଖେଇ ଦେଉଛି ଆପଣଙ୍କୁ ତା ପୂର୍ବର ଭ୍ୟୁ। ଆଉ ତାପରେ କାଲି ବି ମୁଁ ଦେଖେଇବି ବାତ୍ୟା ପରର ଭ୍ୟୁ। ଦେଖିପାରୁଥିବେ, ଏଇ ପାଗ ବି ଚେଞ୍ଜ ହେଇଗଲା। ତ ଭ୍ୟୁ ବି କିଛି ଏମିତି ଅଛି। ତ ଆମ ସେକର ଭ୍ୟୁ ବି ଦେଖେଇ ଦେଉଛି। ତଳକୁ ଯାଉଛି, ତଳକୁ ଗଲେ ବି ମୁଁ ଦେଖେଇବି ଆପଣଙ୍କୁ ତା ଭ୍ୟୁଟା କେମିତି ଅଛି। ତ ଯିବା ତଳକୁ ଏଇନା ବର୍ତ୍ତମାନ। ଭ୍ୟୁ ଅଛି। ସାନ ଏଠିକି ଆମର ଚପଲ ସଜାଡ଼ିବାରେ ଲାଗିଛନ୍ତି। ଆମ ରାଧି, ଏଇ ରାଧି ଏଇନା ପଳେଇ ଆଇଛି ଏଠି, କାନ୍ଦୁଛି ମୋବାଇଲ ନେବ ବୋଲି, ଫୋନ୍ ଦେଖିବ। ବାତ୍ୟା ପୂର୍ବର ଏ ଭ୍ୟୁ ଏ, କାହିଁକିନା ବାତ୍ୟା ପରେ ବହୁତ ଚେଞ୍ଜ ହେଇଯିବ। ଦେଖାଉଛି। ଫୁଲ ନ ମିଳିଥିଲେ ଆମ ତରେ ସେଇ ପଳେଇ ସେ ଫୁଲ ପାଇଁ, କାହିଁକିନା ଫୁଲ ପୁରା ଭରପୁର ସବୁବେଳ ପାଇଁ। ଦିଦି କୁଆଡ଼େ ଗଲେ? ଦିଦି ବୋଧେ ଘରେ ଅଛନ୍ତି। ଏଇ ଆମ ଏଇ ୟା ସାମୁ ଆମର ଏଇ ଦାନ୍ତ ଦେଖିଲୁ, ଦାନ୍ତ ଭାଙ୍ଗି ଦେଖ, ଏଇ ଦାନ୍ତ ଦେଖିଲୁ, ଦାନ୍ତ ଭାଙ୍ଗି ଯାଇଛି। ଛୁଆ ବାଣ ଫଟଉଛନ୍ତି। ଯିବା ଦାଣ୍ଡକୁ ଯିବା, ଦେଖିଦେବା। ଦାଣ୍ଡକୁ ଯିବା ବି, ବାଣ ଦେଖିଦେବା ଫଟଉଛନ୍ତି। ଆମ ଟୋକା ସବୁ ପଳେଇ ଯାଇଛନ୍ତି ପଛରେ, ହେଇ ଗୋଟେ ଏଠି ଆଉ ଗୋଟେ ସେଠି। ଦାଣ୍ଡକୁ ଯିବା, ଦେଖିବ ବାହାରର ବି କିଛି ଅଲଗା ଅଛି। ନେଉଳି, ଇଏ ହେଉଛି ବୋତଲ। ଆଉ ମାମୁଁ ଆମର ଏଠି ବାଣ ଫୁଟଉଛନ୍ତି ମାମୁଁ। ଆଉ ଏକୁ ତ ପୁରା ଷ୍ଟେଜ୍ କରିଦେଇଛନ୍ତି। ଆଜି ଦୀପାବଳି, କିନ୍ତୁ ସେ ସେଇ ଖୁସିରେ, ବାତ୍ୟା ଖୁସିରେ ବାଣ ଫୁଟଉଛନ୍ତି। ବାତ୍ୟା ଖୁସିରେ ବାଣ ଫୁଟଉଛନ୍ତି। ତ ଏଇନା ଠାକୁର ମୂଳକୁ ଯିବା, ଦେଖିବା। ମୁଁ ଠାକୁର ମୂଳ ଭ୍ୟୁ ବି ଦେଖେଇବି। ଦୌଡ଼ିକି ଯାଉଛି। ବାହାର ଭ୍ୟୁ କିଛି ଏମିତି ଅଛି। କୋହଲା ପାଗ ଏବେଠୁ ଦେଲା, କାରଣ ବାତ୍ୟା ପାଗ ବି ଦେଇଦେଲା। ବାବୁ ସାର୍ ଆମର ଏଇଠି ଅଛନ୍ତି। ଗାଁରେ ରହିବାର ଯେଉଁ ମଜା, ସେ ମଜା ସହରରେ ପାଇବନି। ଦେଖିପାରୁଥିବେ ମନ୍ଦିର ଭ୍ୟୁ କିଛି ଅଛି। ମନ ଆମର ରହିଲେ ସେ ରୋଡ଼ ମନ ବି ତାଙ୍କ କିଛି କହିବେ ବି ବାତ୍ୟା ବିଷୟରେ। ଏବେ ଦୁଇ ଜଣ ପାଇଛନ୍ତି।
ଦେଖୁଛନ୍ତି, ଏଠି ବହୁତ ଆଜି ବାତ୍ୟାର ପ୍ରଭାବ ଏଇଖିଣା ଚାଲିଛି। କ'ଣ କରିବା, ପାଗ ସୁନସାନ ଆଉ ସରି ସରି, ପବନ ଦଉନି, ପବନ ଆଗାମୀ ପବନ ହବାର ଅଛି। ଆଉ ଦେଖି ସାକି ଚାଲୁଥିବେ। ଆଉ ଦେଖନ୍ତୁ, ଇଏ ଗାଁ, ଇଏ ହଉଛି ଆମ ଠାକୁର।
ଦେଖନ୍ତୁ, ଇଏ ଆମ ଠାକୁର। ଏ ବାତ୍ୟା ପୂର୍ବର ସିନ୍ଟା ଦେଖିପାରୁଥିବେ କେତେ।
ଏଇ ବା ଟପୁରି ମଝିରେ ଅଧା ଗପୁଛି। ଟପୁରି ତୋର କିଛି କଥା ନାହିଁ। ତମ ଘର କୋଉଠି? ଏ ପୁଅ, ତମ ଘର କୋଉଠି?
ଗାଁର ଭ୍ୟୁ ଅଛି। ଗାଁର ପୂର୍ବ ବାତ୍ୟାର ପୂର୍ବ ଦିନରେ ଭ୍ୟୁ କିଛି ଏମିତି ଅଛି। ପର ଦିନରେ ଭ୍ୟୁ ବି ମୁଁ ଦେଖେଇବି। ଗଛର ଡାଳ ଭାଙ୍ଗିଛି ସେଠି। ସହିତ ଦାଦା, ହେଇ ଦେଖ।
ଡାଳ ଭାଙ୍ଗିଗଲା।
ଡାଳ କରୁଛନ୍ତି।
ଦେଖନ୍ତୁ ଦେଖନ୍ତୁ, ବାତ୍ୟା ନ ହବାର ବି ଗଛ ଭାଙ୍ଗି କ'ଣ ହେଇଛନ୍ତି?
ତାଙ୍କ ଗଛ ଭାଙ୍ଗି ସାରିଲେ। ସାମାନ୍ୟ ପବନରେ।
ବାତ୍ୟା କ'ଣ ଖେମିନ କରିବେ ଆପଣ।
ଧୀରେ ଧୀରେ ପବନ ବି ଦଉଛି। ତ ଦଣ୍ଡାକୁ ବି ଯିବା।
ଦେଖୁଛନ୍ତି, ଇଏ ଆମ ଗାଁର
ଦେଖିଦେବା। ଦେଖ, ଗାଈ ଟାଣି ହେଉଛି, ତାକୁ ସମୟ ପାଉନାହାନ୍ତି।
ଇଏ ହଉଛନ୍ତି ଆମ ଗାଁର ଗୋଟେ ବଡ଼ ଟପୁରି। ଦେଖନ୍ତୁ ଦେଖନ୍ତୁ।
ହଷ୍ଟେଲ ଛୁଟି ଦିଆଯାଇଛି, ଆସିକି ଦୁଇ ଜଣ ଏଠି ନାଟକ କରୁଛନ୍ତି। ହେଲା, ବାତ୍ୟା ସକାଶେ ହଷ୍ଟେଲ ଛୁଟି ଦିଆଯାଇଛି।
ହଁ, ଟିକେ ରୁହ।
ଗାଁ ଭ୍ୟୁ ମୁଁ ଦେଖାଉଛି।
ହଁ ବା, ଯିବି ରହ।
ଇଏ ହଉଛି ଆମର ସେଇ ଛକ ମୁଣ୍ଡ, ଯାହାକୁ ଆମେ କହୁଛୁ ଆମର କଦମ ମୂଳ।
କଦମ ମୂଳ।
କାହିଁକି କହୁଛୁ ନା, ସେଥିପାଇଁ ବଡ଼ କଦମ ଗଛ ଅଛି ବୋଲେ ଆମେ ତାକୁ କହୁଛୁ କଦମ ମୂଳ।
ଆଉ ସେଟା ହେଉଛି ଦୁର୍ଗା ପଡ଼ିଆ ଆମର, ଯୋଉଠି ଆମର ଦୁର୍ଗା ହୁଅନ୍ତି ଠାକୁର। ସେଟା ଦୁର୍ଗା ପଡ଼ିଆ ଆମର।
ଫ୍ରି ଫାୟାର ଟୁଙ୍ଗି।
ପୋଷ୍ଟ କରିଥିଲେ।
ଫ୍ରି ଫାୟାର ଟୁଙ୍ଗି ଦେଖନ୍ତୁ।
ଆଉ ଛକଟା ଏଇଟା ହେଉଛି ଟୋଟାଲି ସ୍କ୍ୱାଡ୍ ବଜେଇଛନ୍ତି ଆମର। ଫ୍ରି ଫାୟାର ଏବେ ମୁଣ୍ଡରୁ ହଟେଇছে ନା, ଫ୍ରି ଫାୟାର ମିନି ମିଲିଟାରୀ ମୁଣ୍ଡ ତାଙ୍କର ଦେଖିପାରୁଛି। ଟୋଟାଲି ଛୁଆ ସବୁ ଆମର ଏଇଠି ଲୁଣି ଭିତରେ ବଇଛି।
ନଟ ବଚେୟା ନା।
ଏ ମିନି ମିଲିଟାରୀ ଚଲେଇଛନ୍ତି ଏବେ ଦୁଇ ଜଣ।
गाइस, आप देख सकते हो कितने लोग खेलते रहते हैं।
ହଁ, ବାହାରେ ଭ୍ୟୁ ଏମିତି ଅଛି। ଭାଇ ସମ୍ଭାଳି ପାରୁନାହାନ୍ତି ଗାଇକି। ଆଉ ଦୁର୍ଗା ଦୀକ୍ଷା ମନ୍ଦିର ଆମର ତ ସବୁ ସୁନସାନ ହେଇଗଲା। ଆଉ ସବୁ ଆମ ଗାଁର ସବୁ ସରିଗଲା, ସବୁ ପୂଜା ସରିଗଲା। ସରସ୍ୱତୀ ପୂଜା, ଗଣେଶ ପୂଜା, ମଙ୍ଗଳା ପୂଜା, ଦୁର୍ଗା ପୂଜା, ଆମର ତ ଏଇ ଚାରିଟା ଇଏ ହୁଏ। ଚାରିଟାଙ୍କ ସବୁ ସରିଗଲା। ଯାଇକି ଆଉ ବଞ୍ଚିଥିଲେ ଦେଖିବ ଯାଇକି 6, 5-6 ମାସରେ।
ଫେବୃଆରୀ ମାସ ସରସ୍ୱତୀ।
ଦୁର୍ଗାଙ୍କ ମେଢ଼ ଥୁଆ ହେଇଛି। ଦୁର୍ଗାଙ୍କ ମେଢ଼ ଯାହା ଯେତିକି ଯାଇଥିଲା, କ'ଣ କହନି, ଯେଉଁ ଗଛ ଫଛ ବାଜିଲାନି, ସବୁ ନଷ୍ଟ ହେଇଗଲା। ଦେଖିପାରୁଥିବେ, ଦୁର୍ଗୀ ହେଉଛି ଆମ ଦୁର୍ଗାଙ୍କ ଘର ଏଇଟା। ମେଢ଼ ସବୁ ନଷ୍ଟ ହେଇଯାଇଛି ଗଛ ଫଛ ବାଜି। ସେଇ ମେଢ଼ ରଖାହେଇଛି ଆର ବର୍ଷକୁ। ସେ ମେଢ଼ ଏଇନା ବର୍ତ୍ତମାନ ପୂଜା ହେବ। ଆର ବର୍ଷକୁ ବି ଅଲଗା ମେଢ଼ ତିଆରି ହେବ, ସେ ମେଢ଼ ରହିବ ଆଉ ପୂଜା ହେବ। ଛାତ ବି ପଡ଼ିଲା, ବହୁତ କମ୍ ଦିନରେ ଛାତ ପଡ଼ିଗଲା। ସବୁ ସେଇ ମାଆଙ୍କର ଦୟା। ଦେଖିବ, ଇଏ ହେଉଛି ଆମ ଛୁଆ ଗୋଟେ ପୋଲ କରିଥିଲେ।
ପୋଲଟା ଯଦିଓ ତାଙ୍କର ଭାଙ୍ଗି ଯାଇଛି, ଆମେ ଯାଇପାରିବା।
ପୋଲ। ପୋଲ।
ଦେଖନ୍ତୁ, ମୁଁ କେମିତି ଯାଇକି ଆପଣଙ୍କୁ ଦେଖାଉଛି।
ଦେଖି, ବାବୁ ସାର୍ ଏଇନା ଯିବେ ସେକର ପଟୁ।
ଆପଣ ଆସିଲେ ଏମିତି ଆସିବେ ପାର ହେବେ।
ଆପଣ ତ କେବେ ପୋଲ ପାହାର କରିନଥିବେ। ଏଇ ଦେଖ, ଆମେ ପୋଲ ପାର କରୁଛୁ।
ସଂଘର୍ଷ କରିକି ଆମେ
ଇଏ ଦେଖ, ସେ ଡେଇଁ ପଡ଼ିଲା। ଦେଖ, ଆମେ ପୋଲ ପାର କରୁଛୁ। ଏ ଦେଖ, ଏ ଯେଉଁ ବାଉଁଶ ପଡ଼ିଛି, ଏମିତି ପୋଲ ଆମେ ପାର କରିବା। ତୁ ଆସିପାରିବୁ? ଦେଖ, ଏଇ ଛୋଟଟା ଆମର ଆଉଛି ଏଇ। ହଁ।
ଏ ପୋଲ ବି ଆହୁରି ବହୁତ ଖତରନାକ।
ଆଉ ଯିବା ଦୋକାନ, ଯିବାକୁ ପଡ଼ିବ ବର୍ତ୍ତମାନ। ସଇଲା, ରାଧି ବଇଛି ଆମର। ତ ଭିଉ କିଛି ଆପଣ ଦେଖିପାରୁଥିବେ, ଭିଉ କିଛି ଏମିତି ଅଛି। ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।